ଚଳିତ ବର୍ଷ ଭାରତରେ ହେବ ସ୍ୱାଭାବିକଠାରୁ ଅଧିକ ବର୍ଷା। ଏକ ମୁହୂର୍ତ୍ତ ଆସେ ଯେଉଁଠି ସାମାନ୍ୟ ଖବର କରେ ଜୀବନ ପରିବର୍ତ୍ତନ। ଏବେ ସେହି ମୁହୂର୍ତ୍ତ ଆସିଯାଇଛି। ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମିଷ୍ଟର ଟି ଓଡ଼ିଆ, ଯେଉଁଠି ଖବର ହୁଏ କବିତାରେ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଭାରତରେ ହେବ ସ୍ୱାଭାବିକଠାରୁ ଅଧିକ ବର୍ଷା। ଏହା ପୂର୍ବରୁ ଚାଲନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇ ନେବା। ରୋଡ ସଂଯୋଗୀକରଣରେ ଏକ ନମ୍ବର ହେବ ଓଡ଼ିଶା, କହିଲେ କେନ୍ଦ୍ର ସଡ଼କ ଏବଂ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଖୁବ୍ ଶୀଘ୍ର ଓଡ଼ିଶାରେ ଏହିସବୁ ପ୍ରକଳ୍ପମାନ ଆରମ୍ଭ ହେବ। ଏହା ନେଇ ନୀତିନ ଗଡ଼କରୀଙ୍କ ତରଫରୁ ମାନ୍ୟତା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ନୂତନ ବାହିନୀ ଗଠିତ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାହା ଲାଗି ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ନିର୍ମାଣ କରିଅଛି, ଯାହା ଶ୍ରୀମନ୍ଦିର ଭିତରେ ସବୁ ଆଇନଗତ। ଚଳିତ ବର୍ଷ ଭାରତରେ ହେବ ସ୍ୱାଭାବିକଠାରୁ ଅଧିକ ବର୍ଷା। ଏ ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଏ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ଭାରତରେ ସ୍ୱାଭାବିକଠାରୁ ଅଧିକ ମୌସୁମୀ ବର୍ଷା ହେବା ସହିତ ସ୍ୱାଭାବିକଠାରୁ ଅଧିକ ପ୍ରାୟ 105% ଅଧିକ ବର୍ଷା ହେବାର ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଅଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବା ପ୍ରଥମେ ମିଳିପାରିବ। ଆଜିର ନ୍ୟୁଜ୍ ଏଇଠି ସମାପ୍ତ ହେଲା। ଧନ୍ୟବାଦ। ଜୟ ଜଗନ୍ନାଥ।